ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ, ଆଜି ତ କିଛି କାମ ଫାମ ନାହିଁ। ଏମିତି ଗୋଟେ ହଠାତ୍ ବାହାରିଲୁ ଆମେ ବୁଲିବା ପାଇଁ, ତ ଯାଉଛୁ ଗୋଟେ ଜାଗାକୁ। ଆଉ ଆପଣଙ୍କୁ ତ ଆଇଡ଼ିଆ ଆସିଯାଇଥିବ ଥମ୍ବନେଲ୍ ଦେଖିକି ତ ଆମେ କେଉଁଠି ଯାଉଛୁ। ମୁଁ ଅଛି ଆଉ ସାଙ୍ଗମାନେ ଅଛନ୍ତି, ସମସ୍ତେ ବାହାରିଲୁ ଏବେ ଯିବୁ ବୋଲି। ଏଇଠି ଜିତୁ ଆସିଛି, ସେପଟେ ବିକାଶ ଆସୁଛି, ଆଉ ଜଣେ ମୁଗେମ୍ବୋ ସେ ଯାଇଛି ଟିକେ ପାନ ମସଲା ଆଣିବା। ସଫଳତାର ରହସ୍ୟ ସଫଳ ପାନ ମସଲା। ତେଲ ବେଲ ପଡ଼ିଯାଇଛି ଆମର। ହଁ, ତ ଏଠି ଟାଙ୍କିରେ ଆମେ ଛିଡ଼ା ହେଇଛୁ ଆଉ ଆମ ସହିତ ଆସିଯାଇଛନ୍ତି ସେ ମୁଗେମ୍ବୁ।
ଦୁର୍ଦାନ୍ତ ଖଳନାୟକ କହିବ ନା ଆଉ।
ହଁ, ଦୁର୍ଦାନ୍ତ ଖଳନାୟକ।
ରାଇମୋହନ ପରିଡ଼ା।
ଆଉ କମେଡ଼ିଆନ ପହଞ୍ଚିନି, କମେଡ଼ିଆନ ପହଞ୍ଚିନି।
ଆଉ ପାର ଆସିଛନ୍ତି, ପାର କେକେ।
ତାପରେ ଆଜି ଦେଖିଛି ଏଇଟା।
ଏଇଟା ମୁଁ ମାରି।
ଏଇଠି ଆମେ ପହଞ୍ଚି ତାଳସାରୀ। ଏ ତ ବଢ଼ିଆ ଭିଉଟା, ଏଇଠି ଡଙ୍ଗା ଫଙ୍ଗା ଲାଗିଛି।
ସମସ୍ତେ ଆସ, ଫଟୋ ଉଠିବା।
ଏପଟେ ଫଟୋ ସୁଟ୍ ଚାଲିଛି ଏଇଟା। ଆଉ ଏପଟେ ବଢ଼ିଆ ସନସେଟଟା ହଉଛି। ଏଇ ଭିଉଟା ତ ମସ୍ତ ଦେଖିବାକୁ। ଏଇ ଯୋଉ ଜାଲ ଗୁଡ଼ା ଅଛି, ସେଗୁଡ଼ା ହଉଛି ମାଛ ଧରା ଜାଲ। ଏଠି ସୁଟିଂ ଚାଲିଛି ତାଙ୍କର। ଏଇଠି ଗୋଟେ ଭିଉଟା ଦେଖନ୍ତୁ, ମସ୍ତ। ସେପଟେ ସନସେଟ୍ ହେଉଛି ଆଉ ସାମ୍ନାରେ ବିଚ୍ଟା ଅଛି, ପୁରା ପୁରା ମସ୍ତ ଦେଖାଯାଉଛି। ଏଠି ଆମର ଗୋଟେ ବଢ଼ିଆ ଜିନିଷଟା, ଏ ନାଲି ନାଲି ପଇଡ଼ ଦେଖନ୍ତୁ। ଆମର ସେପଟେ ଯେଉଁଟା ହୁଏ ସେଇଟା ଗ୍ରୀନ୍ ଗ୍ରୀନ୍, ଏଇଟା ପୁରା ଷ୍ଟାର୍ଟିଂରୁ ଏଇଟା ଡାବ ଗୁଡ଼ା ହେଇଛି, ଯୋଉଟା ହେଇଛି ପୁରା ନାଲି ନାଲି। ଆମେ ପହଞ୍ଚିଲୁ ଉଦୟପୁର। ଆଉ ଏଇଟା ଏହାର ପାର୍କିଂ, ବଢ଼ିଆ ପାର୍କିଂ ଅଛି। ବଢ଼ିଆ ପାର୍କିଂ ଅଛି ଏଠି, ଆରାମସେ। ଏଇଟା ବଡ଼ ପାର୍କିଂ ଅଛି, ସେଠି ସନସେଟ୍ ହେଉଛି। ଗାଡ଼ି ଥୋଇଲେ ପାର୍କିଂରେ, କିନ୍ତୁ ଏଠି ଟିକେ ଅପରିଷ୍କାର ଅଛି। ଏଗୁଡ଼ା ସବୁ ଠିକ୍ଠାକ୍, 50 ଟଙ୍କା ୟା ପାଇଁ, ପାର୍କିଂ ପାଇଁ। ଚାଲ ଦେଖିବା, ଯାଉଛେ ବୁଲାବୁଲି କରି ତାପରେ ପୁଣି ବାହାରିବା ନେକ୍ସଟ ଡେ। ଗାଡ଼ି ଛିଡ଼ା କରି ବାହାରିଲୁ ଆମେ ବିଚ୍ ଆଡ଼କୁ। ଜଷ୍ଟ ପାର୍କିଂରୁ ଗାଡ଼ି ଛିଡ଼ା କରିକି ଆସିଲା ପରେ ତାପରେ ଏଇଟା ଏଇ କଡ଼େ ହେଉଛି ବିଚ୍ ଅଛି। ଆଉ ଏପଟେ ଚାଲିଛନ୍ତି ସବୁ। ଏଇଟା ହେଉଛି ଉଦୟପୁର ବିଚ୍ ଭ୍ୟୁ। ଇଏ ଆମର କୃଷ୍ଣ ସାର୍, ସୁନା ଭାଇ। ଦାଦା, ଦାଦା, ଡାବ ପିଇବେ, ଡାବ?
নাই, ডাব আমি পিব না। এমনি তো আমার পেট গরম হয়ে গেছে, আর পিব না। আর যদি আর কিছু দিলে ভালো হতো।
ଏ କିଛି ଭ୍ୟୁ ଏମିତି ଉଦୟପୁରର। ଟିକେ ସମୟ ଏନ୍ଜୟ କରିବା, ପୁଣି ବାହାରିବା ଦିଘା ପଟେ। ଦିଘାଟା ହେଉଛି ସେଇଟା, ହେଉଛି ନ୍ୟୁ ଦିଘା ସେକଡ଼ଟା। ଏଇଠି ଗୋଟେ ସିଷ୍ଟମ୍ ଦେଖନ୍ତୁ, ସେକଡ଼ଟା ହେଉଛି ତାଳସାରୀ, ଏଇଟା ଉଦୟପୁର, ଆଉ ସେ କଡ଼ଟା ହେଉଛି ନ୍ୟୁ ଦିଘା। ତାପରେ ନେକ୍ସଟ ହେଉଛି ଇଏ ଓଲ୍ଡ ଦିଘା। ଓ ଦାଦା, ଡାବ ପିଇବେ, ଡାବ ପିଇବେ?
ଡାବ କିସ ମାନେ ପଇଡ଼।
ହଁ, ଖେଲା କରବେ, ଖେଲା। ଏଇ ସବୁ ଆକ୍ଟିଭିଟି ପାଇଁ ଅଛି, ଛୋଟ ଛୁଆମାନଙ୍କ ପାଇଁ ଗାଡ଼ି, ବଡ଼ ଲୋକ ପାଇଁ ବାଇକ୍। ଆମର ଏମିତି ଫଟୋ ଗୋଟେ ଚାଲିଛି। ଜଷ୍ଟ ଆମେ ଉଦୟପୁର ବୁଲାବୁଲି କରିକି ଆସିଲୁ ଆଉ ଏ ପୁଣି ନେକ୍ସଟ ଡେଷ୍ଟିନେସନ୍ ଯିବା ନ୍ୟୁ ଦିଘା। ତ ଚାଲିଲୁ ଆମେ ପୁଣି। ଏଠି ସେମିତି କିଛି ଅନ୍ଧାର ହେଇଗଲାଣି ନା, ଆଉ କିଛି ବୁଲାବୁଲି ପାଇଁ ନାହିଁ। ଦେଖିବା ସେଠି କ'ଣ ଅଛି।
ଆମେ ଆସିଗଲୁ ନ୍ୟୁ ଦିଘାକୁ। ଆଉ ପୁରା ଡିଫରେଣ୍ଟ ଟ୍ରାଫିକ୍ ଫ୍ରାଫିକ୍, ପୁରା ଭିଡ଼। ଆଉ ଏପଟେ ତ ବିଚ୍ଟା। ଏପଟେ ଆମେ କିଛି ଖାଇବାକୁ ଯାଉଛୁ। ଖାଇ ଖାଇ ପୁଣି ବାହାରିବା ପୁଣି। ଆଉ ଆସିକି ଆମେ ମୋମୋ ନେଇଛୁ ଖାଇବା ପାଇଁ। ଉଠାଅ, ଦିଖାଅ।
ବହୁତ
ବହୁତ ଅଛି ନା? କତେଇ ଗରମ। ଠିକ ଅଛି ତ?
ଟେଷ୍ଟ ପୁରା କ୍ୱାଲିଟି, ପୁରା କ୍ୱାଲିଟି ଟେଷ୍ଟ। ବାକି ରହିଲା ଭାଇଙ୍କର ରୁମାଲ ରୁଟିଟା କୋଉ ଭଳିଆ ଉଡ଼େଇକି ତିଆରି କରୁଛନ୍ତି, ସେଇଟା ପାଇଁ ଆମେ ୱେଟ୍ କରୁଛୁ। ତାପରେ ଦେଖିବା।
ଅଧଘଣ୍ଟା ପରେ ଆସିକି ପାଇଁ ତାହେଲେ ସେ ଉଡ଼େଇବେ, ଟିକେ ଫାଙ୍କା ହେଲା ପରେ ରୁମାଲ ରୁଟି ଯେଉଁ ଉପରେ ଉଡ଼ିକି ପୁଣି ଆଣିକି ତାୱାରେ ପକେଇବେ।
ପୁରା ଛଡ଼େଇ ଛଡ଼େଇ ଖାଉଛୁ ନା? ସେପଟୁ ତ ଖାଇ ଖାଇକି ଆସିଲା ପରେ ଗୋଟେ ଫ୍ରୁଟ୍ ସାଲାଡ଼ ଟିକେ ନେଲୁ ଖାଇବା ପାଇଁ। ଫ୍ରୁଟ୍ ସାଲାଡ଼ ସେଠି ପ୍ୟାକ୍ ହେଇଗଲାଣି, ଚାଲିଛି ସେଠି ଇଏ। ଆଉ ଏଠି ଆମର ସାର୍ ବ୍ଲିଚ୍ କରିକି ଆସିଥିଲେ, କିନ୍ତୁ ପାଣି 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 ଫୋଟକା ଫୋଟକାରେ ରହିଲା।
ମୁଁ କରିଦେମି, ଅଲଗା କଥା ଅଛି।
ବୁଲାବୁଲି ସାରିକି ଆମେ ପୁଣି ବାହାରିଲୁ ଘର ତରଫରୁ। ଆଉ ବୁଲାବୁଲି କେମିତି ସବୁ ଥିଲା?
ବୁଲାବୁଲି ପୁରା ନଙ୍ଗା। ଆଉ ଯେଉଁ ଆମର ସବୁ ପ୍ରକାର ମିଶିକି ଯେଉଁ ଆସିଥିଲା ଫ୍ରୁଟ୍ ମସଲା, ସେଟା ବି ଟେଷ୍ଟ ଥିଲା। ରୋଲ୍ ବି ଖାଇଲୁ, ଭଲ ଥିଲା। ବାକି ଯଦି ଟିକେ ଟାଇମ୍ ହେବ, ସେ ଭାଇ ଯେଉଁ କହିଥିଲେ ଆମର ଠୁମକା ପୁରୀକୁ କ'ଣ କେମିତି ଉଡ଼େଇକି କରିବେ, ସେଟା ଟିକେ ବ୍ଲଗ୍ରେ ପକେଇବା। ଯଦି ସମୟ ହେଲା ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ।
ସେଇଟା ତ ଆମକୁ ସମୟ ହେବ ନାହିଁ, କାହିଁକିନା ଆମେ ବି ବାହାରିବା ଏବେ। ତାପରେ ଏଇଟା ହେଉଛି ଦେଉଳାର ଖାସିୟତ। ଦେଉଳାର ଭିଡ଼ଟା ଦେଖ, ରାତି 9ଟା 9:30 ହେଲାଣି। ଛଣା ଦୋକାନ ଭିଡ଼, ଚାହା ଦୋକାନ ଭିଡ଼। ଏପଟେ ଦେଉଳା ଆଳୁଦମ। ଆମେ ଏବେ ଏଇ ଢାବାରେ ଆସିଛେ ବସିକି ଖାଇବା ପାଇଁ। ସାର୍ ଏବେ ରାଗିଗଲେଣି, କତେଇ ଜେହର ହେଇଗଲେଣି।
କ'ଣ ଭାଇ, ଏ ହୋଟେଲରେ ଏତେ ଲେଟ୍ ହେଉଛି? ଭୋକ ପ୍ରବଳ ତ ଲାଗିଲାଣି, ଲେଟ୍ କରୁଛୁ।
ତାପରେ ଏଇ ଦେଖ, ତାର ଏଇ ହାତଟା ଏଇ କହୁଛି, ମାନେ ସେ ପଜିସନ୍ ଆସୁଛନ୍ତି।
କିଏ? ମୋ ବାହାନ ଜିତୁ।